ଭ୍ରଷ୍ଟାଚାର ଆମ ସମାଜର ଏକ ଅଭିନ୍ନ ଅଙ୍ଗ ହୋଇଗଲାଣି। ଧୀରେ ଧୀରେ ଆମେ ତାକୁ ଏକ ସାଧାରଣ ଘଟଣା ପରି ଆପଣାଇ ଚାଲିଛୁ। ସେଇ ପ୍ରସଙ୍ଗରେ ତାରାପ୍ରସାଦ ଜେନାଙ୍କ ଲିଖିତ ଏହି କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ରୁଦ୍ଧ ଦ୍ୱାର ବୈଠକ, ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛୁ। ବାବୁ, ଆମ ଏମ୍.ପି. ବାବୁ କୁଆଡ଼େ ଗଲେ? କ'ଣ କିଛି କାମ ଥିଲା କି? ହଁ ବାବୁ, ଅଛି। ଆମ ଗାଁରେ ରାସ୍ତା ହେବ, କହିବା ପାଇଁ ଆସିଥିଲି। ଏମ୍.ପି. ବାବୁଙ୍କୁ ଏବେ ଦେଖା ହୋଇପାରିବେନି। ସେ ଜିଲ୍ଲାଯାକର ସମୀକ୍ଷାମାନ କରୁଛନ୍ତି। ସମୀକ୍ଷା ମାନେ କ'ଣ? ଆରେ, ଗାଁରୁ ଆଇଚ, ଜାଣିବ କ'ଣ? ଯା, କଫି କପେ ଧରିକି ଆସ। ସବୁ ଚୁମ୍ବକରେ ବୁଝେଇଦେବି। ହଁ ବାବୁ କହି ଗାଁ ଲୋକଟା କଫି କପ୍ଟେ ଆଣିବାକୁ ଚାଲିଗଲା। କଫିଟେ ଆଣି ସଯତ୍ନରେ ତଥାକଥିତ ବାବୁଙ୍କୁ ବଢ଼େଇଦେଲା। ବାବୁ କଫି ପିଉ ପିଉ କଥାଟା ବଖାଣ କଲେ। ସମୀକ୍ଷା ମାନେ ଜିଲ୍ଲାର ଉନ୍ନତିର ଦେଖାରଖାର ହିସାବ କିତାବ। ସେ ଆଗକୁ ପଛକୁ କଡ଼କୁ ଅନେଇ ନିଜ ପାଖକୁ ଲୋକଟିକୁ ଭିଡ଼ିନେଲେ। ଏଥର କଥାଟା ଆରମ୍ଭ ହେଲା। ଏ କଥା ଆଉ କୋଉଠି ମୁଁ କହୁଛି ବୋଲିକି ଜମା କହିବନି। ତମେ ଆମର ନିଜର ଲୋକ ବୋଲି କହୁଛି। ଆଜି ଗୋଟାଏ ଫିକ୍ସ ତାରିଖ। ଏମ୍.ପି., ଏମ୍.ଏଲ୍.ଏ. ଜିଲ୍ଲାପାଳଙ୍କ ସଭାଘରେ ଅଫିସରମାନଙ୍କୁ ଧରି ବୈଠକ କରିବେ। ବାହାରେ ତ ପ୍ରଚଣ୍ଡ ତାତି। ନେତାମାନଙ୍କ ଛାତିରେ ଗରମ ପବନ ବାଜିଯିବ। ଏଠି ଏସି ପବନରେ ବସି ପାଉଣା ଦରାଣ୍ଡିବାକୁ ଆସିଛନ୍ତି। ପାଉଣା କ'ଣ? ପାଉଣା ହେଲା ରାସ୍ତା, ଘାଟ, ବନ୍ଧ ଯେତେ କାମ ହେଉଛି ସେଥିରୁ ପିସି, ମାନେ ମୋଟା ରକମର ପରସେଣ୍ଟେଜ ନବା। ସେଇ ସବୁ ଆଜି ଏଇଠି ଭାଗବଣ୍ଟୁରା ହେଉଛି। ଏମ୍.ପି., ଏମ୍.ଏଲ୍.ଏ., ଅଫିସର କେତେ କିଏ ପାଇବେ ତାର ହିସାବ ଫର୍ଦ୍ଦ ଯୋଡ଼ାଯାଉଛି। ଆଉ ତା'ପରେ ସମସ୍ତେ ଟଙ୍କା ପାଇ ମାଲେମାଲ ହେବେ। ପୁଣି ସୋମରସରେ ଦାମୀ ଭୋଜନକୁ ମହାର୍ଘ ଉପହାର ମଧ୍ୟ ଅଛି। ସେଥିଲାଗି କବାଟ କିଳା, ମାନେ ରୁଦ୍ଧ ଦ୍ୱାର ବୈଠକ ଚାଲିଛି। ଲୋକଟି ଏମିତି ହାଁ କରି ଚାହିଁ ସବୁ ଶୁଣୁଥିଲା। ମନକୁ ମନ କହିହେଲା, ହଁ, ଏଥର ଜାଣିଗଲି ରୁଦ୍ଧ ଦ୍ୱାର ବୈଠକ। ବାବୁ, ଆଉ କି କାମ ହବ? ଯାଉଛି ଏଥର ଘରକୁ। ହଁ, ଯା। କୋଉଠି ଏ ରୁଦ୍ଧ ଦ୍ୱାର ବୈଠକ ଚର୍ଚ୍ଚା କରିବନିଟି? ହଁ ବାବୁ,